ଗୋଟେ କଥା କୁହ, ଆମେ କାଲି କୁଆଡ଼େ ଯିବା?
ଦେଖିବା ଏବେ।
ଆସିକି କମେଣ୍ଟ କରନ୍ତି, ଛି, ଏତେ ଫୁଲେଇ ହେଇକି କଥା ହଉଛୁ, ତୋ ଦ୍ୱାରା ବ୍ଲଗିଂ ହବନି, ତୁ ଛାଡ଼ିଦେ। ଠିକ୍ ଅଛି, ରାତି ଯାଇଛି ଯେଉଁଟାକି ମୁଁ ମାନେ ଏମିତି ଭିଡ଼ିଓସ୍ ଦେଖିକି ସେ ଟାଇମ୍ ଗୁଡ଼ା ସ୍ପେଣ୍ଡ କରି ଦେଖିକି ଜଣାପଡ଼ୁଛି ତୋ ଶାଶୁ ତୋତେ ଡରିକି ରହୁଥିବ ଭାଇ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀପାଲି, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲି ସ୍ୱୟଂକୁ। ତ ଟାଇମ୍ ଏବେ ସକାଳ 6ଟା ଆଉ ଏତେ ମସ୍ତ ପବନ ଦେଉଛି, ତ ଭାବିଲି ଆଜି ଉଠିଯିବି, ଜଲ୍ଦି ଉଠିଯିବି। ଆଜି କଥା ନୁହେଁ, ମୁଁ ଡେଲି ଭାବେ କି ମୁଁ ଜଲ୍ଦି ଜଲ୍ଦି ଉଠିବି, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବି, ଜଲ୍ଦି ମୋର ଇଚ୍ ଆଣ୍ଡ ଏଭ୍ରି ୱାର୍କ ସାରିଦେବି, ବଟ୍ ସେଇଟା ମୋ ଦ୍ୱାରା ପସିବଲ୍ ହେଇପାରେନି। ଯେବେ ଶୋଇବା କଥା ଆସେ ନା, ମାନେ ମୁଁ ବୁଝିପାରେନି। ମୋତେ ଏଇଟା ମୋର ଜାଣିଛି, ମୁଁ ସବୁଠୁ ମାନେ ଯଦି ଗୋଟେ ହିଁ ମୋର ଖରାପ ଆଦତ ଥାଏ ମୋ ଜାଣିବାରେ, ସେଇଟା ହେଉଛି ମୋ ଶୋଇବା। ତ ଷ୍ଟିଲ୍ ବହୁତ ମ୍ୟାନେଜ୍ କରି ଉଠିଲି 6ଟାରେ ବିନା ଆଲାରାମରେ। ଉଠିଲା ପରେ ଭାବିଲି ଆଜି ବ୍ରେକଫାଷ୍ଟ କ'ଣ ବନେଇବି। ତ ବ୍ରେକଫାଷ୍ଟ କ'ଣ ବନେଇବି ଭାବି ଭାବିକି ଅଲରେଡ଼ି ବସେଇକି ଆସିଛି ପ୍ରେସରରେ ଆଳୁ, ତ ସ୍ୟାଣ୍ଡୱିଚ୍ ବନେଇବି। ଚାଲନ୍ତୁ, ଭାବିଲି ବ୍ଲଗ୍ଟା ବି ଆଜିର ଷ୍ଟାର୍ଟ କରିଦେବି ନା, ଏତେ ଜଲ୍ଦି ଉଠିଛି, ଫ୍ରେଶ୍ ମର୍ଣ୍ଣିଂ, ଫ୍ରେଶ୍ ହାୱା, ଫ୍ରେଶ୍ ଫ୍ରେଶ୍ ପବନ ଦେଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଇଏ ଯାଇଛନ୍ତି ପିଟିରେ, ମାନେ ପିଟି 5:15ରେ, 5:15 ଆରାଉଣ୍ଡ ଯାଆନ୍ତି, 6ଟା ବେଳେ ଆସିଯାଆନ୍ତି। ଆସିଯିବେ, ତାଙ୍କୁ ହିଁ ଅନେଇକି ବସିଛି, ଆସିଲେ ମୋତେ ଟିକେ ଦେଖିକି ବାଲକୋନିରୁ ସେ ଖୁସି ହେବେ। ତ ସେ ଆସନ୍ତୁ, ଦେଖିବା। ଚା ପିଇବାର ତ ଆଦତ ମୋ ସ୍ୱାମୀଙ୍କର ବିଲକୁଲ ନାହିଁ, ସେଥିପାଇଁ ଏବେ ଚା ପିଇବା କଥା ମୁଁ ଭୁଲି ବି ଗଲିଣି, କାରଣ ସେ ପିଉନାହାନ୍ତି। ମୁଁ ଏକା ବନେଇକି ପିଇବାକୁ ମୋତେ ବିଲକୁଲ ଭଲ ଲାଗୁନି। ଯଦି କୌଣସି ଗୋଟେ କମ୍ପାନୀ ମିଳିଯାଉଛି ତ ପିଉଛି। ତ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ବିଲକୁଲ ଲେଟ୍ କରିବେନି, କାରଣ ମୁଁ ଲେଟ୍ ହେଇଯିବି। ତ ଜଲ୍ଦି ଜଲ୍ଦି ୟାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା, ଦେନ୍ ଘରର କାମ ଟିକେ କରିବା। ଆଉ ହଁ, ଆଉ କିଛି କଥା ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଅଛି, ସେଇଟା ମୁଁ ପରେ କରିବି, ବ୍ରେକଫାଷ୍ଟ ବନେଇ ସାରେ।
ଆଜି କେତେଟା ଉଠିଲ?
ତମେ ଆସି ପଚାରନି।
ତଥାପି କୁହ କେତେବେଳେ?
अगर ये 90 के नीचे खुल गया तो
ତୁମେ କାହିଁ ଉଠିଲ 6ଟା?
ମୁଁ ନର୍ମାଲ ସ୍ତ୍ରୀ।
सत्य है ना?
ନର୍ମାଲ।
ହେଟା କାହିଁ ବଜେ କାଉଁ କାଉଁ କରୁଛ?
मर जाएगा, 90 के नीचे।
ମୁଁ ଶୁଣୁଛି ନା।
तो अगर आप ले गए हैं ये प्रीमियम पीपीएसटी और आपको दिखता है कि डाउन खुल रहा है।
How to wear T-shirt?
How to wear T-shirt in gamcha.
In?
In gamcha. ଆଣିଲନି ଟମାଟୋ ସସ୍ ନା ପକେଇଛ?
ଆନ, ମୁଁ ଏତେ କଥା କହିନି।
ପକେଇବ ନା, ଥଣ୍ଡା ମିଠା ଲାଗିବ।
ମୁଁ ପକେଇଛି ବା।
ତୁମେ କମାଲ କରିଦେଲ।
ନର୍ମାଲ ସ୍ତ୍ରୀ ଲୋକ ନର୍ମାଲ କରୁଛି, କମାଲ କରିପାରିବିନି। ଏତେ ସାରା ବନେଇଥିନି, କହୁଛନ୍ତି ତୁ ଆ ଖାଇଦେବୁ ଟିକେ। ତାଙ୍କ ପାଇଁ ଏକା ବନେଇଛି। ନା ତ କହିଲେନି ତୁ ନ ଖାଇଲେ ମୁଁ ଖାଇବିନି ବୋଲି। ଆଜି ମିଛ କୁହନି, ମିଛ କୁହନି। ଗାଲୁ ମୁଁ ନ ଖାଇଲେ ତମେ ଖାଇଥାନ୍ତନି, ସ୍ୟାଣ୍ଡୱିଚ ବନା ହେଇଛି। ନା ଦେଖିକି ପଳେଇଥାନ୍ତା, ଏଇଠି ବା ମୁଁ ବନଉଥିଲି, ଖାଇଦେଲ। ଧୋକେବାଜ। 7:30 ହେଇଛି, ଖିଦିରପୁର ଯାଇକି ବି ଆସିପାରିବା। ହଁ। କଣ ମୁଁ ଚୁଟି ବୁଲେଇ ଦେଲି, ଚୁଟି ଖସି ପଡ଼ିଲା। ଏମିତି କରିଦେଲି ତ ମୁହଁରେ ଏମିତି ଚୁଟି ପଡ଼ିଲା।
ପକାଅ।
ତ ୟା ଭିତରେ ବ୍ରେକଫାଷ୍ଟ ବି ସରିଲା। ବ୍ରେକଫାଷ୍ଟ ଆଜି ମୁଁ ବି ବହୁତ ଜଲ୍ଦି କରିଦେଲି, କାରଣ ମୁଁ ଏତେ ଜଲ୍ଦି କରିବା ଇମ୍ପସିବୁଲ୍। ଥରେ ମାନେ 2 ଦିନ ତଳେ ଆମର ଟିକେ ଏପଟ ସେପଟ ହେଇଗଲା। ସେ କହିଲେ ତୁ ବ୍ରେକଫାଷ୍ଟ କରିବୁ, ମୁଁ ଖାଇକି ଯିବି, ନହେଲେ ନାହିଁ। କାହିଁକିନା ମୁଁ ବ୍ରେକଫାଷ୍ଟ କରୁନି, ଏମିତି ସ୍କିପ୍ କରି କରି 11ଟା କରିଦେଉଛି। ତ ମୁଁ ଭାବିଲି ନାଇଁ, ଏଇଟା ବି ଠିକ୍ କଥା, ତ ମୁଁ ବି ବ୍ରେକଫାଷ୍ଟ ବନେଇଲି। ଏବେ କ'ଣ କରିବା? ଏବେ ଟିକେ ଶୋଇଯିବା, କାରଣ ଜଲ୍ଦି ଜଲ୍ଦି ଉଠିଛି ମାନେ ଭାରି କଷ୍ଟ ହେଉଛି। କଷ୍ଟ ନାହିଁ, ଟିକେ ଅଳସୁଆ ଲାଗୁଛି, ତ ଟିକେ ରେଷ୍ଟ ନେବା, ଦେନ୍ ଦେଖିବା। ମଦୁଆ।
କରି ଜାଣିଥିଲ ତ ଏମିତି ଏମିତି କରୁଥିଲ।
ସେ ଫେରେ ପାଣ୍ଡୁ ଆସିନି ବୋଧେ।
ସେ ଛୁଟି ଯାଇଛି।
ଆସିନି ବୋଧେ।
ନା, ତମେ କରିଦିଅ।
ମୁଁ କରିପାରିବିନି।
तो गाइस, अभी बज चुके हैं 8 और मेरे पति, क्या मेरे पति, हट, पी जाओ ना थोड़ा, पी जाओ, ପି ଯାଅ। ସେଟା ମୁଁ ତମକୁ ଗିଫ୍ଟ କରିଥିନି।
ମୁଁ ତ ଗୋଟେ ଧରରା କରିଦେବି ଗିଫ୍ଟ।
କିଛି ଦରକାର ନାହିଁ। ମୁଁ କି ଆଉ ମରିଯାଉଛି ତମ ଗିଫ୍ଟ ପାଇଁ? ଆଉ ମୋର ତ ନର୍ମାଲ ସ୍ତ୍ରୀ ଲୋକ, ମୋର କାହିଁ ଗିଫ୍ଟ ପାଇଁ ଆଶା କରିବି?
କହିଛ।
ମୋର କିଛି ଆଶା, ଲୋଭ, ମୋହ, ମାୟା କିଛି ନାହିଁ।
ଠିକ କହିଛ, ଭଲ ପିଲା ତମେ, ଭଲ ପିଲା।
ମୋର କିଛି ଆଶା, ମୋହ, ମାୟା କିଛି ନାହିଁ। ମୁଁ ଖାଲି
ସଫା କରିବନି?
ତମେ ଏମିତି କାହିଁ କରୁଛ?
ସେ ଲୁଗା ସବୁ।
ଖେଳୁଛ ନା ଗୋଟେ ଶୋଉଛ?
ଏବେ ବର୍ଷା ହଉଛି ନା ରେଗୁଲାର।
ଆଉ ତ ଏମିତି ଆମେ ଡିକାଥଲନ୍ ଯିବା।
ଏ ସୁଟା ଏଇଟା ପିନ୍ଧିକି ଆସିନି।
କେତେ ଛଇ ତମେ ହଉଛ। ସବୁଠୁ ମଜା କଥା ହେଲା, ମୁଁ କାଲି ତମର ସେଇ ସୁଜ୍ଟା ହେଲା ଦେଖିକି ଭାବିନି, ମାନେ ଏଇଟା କାହାର, କିଏ ଆଣିକି ଏଠି ରଖିଦେଇଛି। ମୁଁ ଭାବିଥିଲି, ବିଶ୍ୱାସ କର, ମୁଁ ଭାବୁଥିଲି ସାଙ୍ଗେ ସେବେ ଯାଇ ପଚାରିଦେମି କି ଆଉ ତାଙ୍କ ପଟେ ତାଙ୍କ ସୁଜ୍ କି ଆଉ କିଏ ଆଣିକି ଏଠି ରଖିଥିଲା। ମୋ ବେଳ ଭଲ ମୁଁ ପଚାରିଥିଲି, ନହେଲେ ମୋତେ ମାରିଥାନ୍ତୁ ଗୋଟେ କଣ ଭଳିଆ। ଜାଣିପାରିଥାନ୍ତେନି, ଜାଣିପାରିଥାନ୍ତେ। ଫୁଟବଲ ଜୋତା ବେଲ୍ଟ କିଏ ନବ? ହଁ, ସେ ଦିଥର କହିଲା ପରେ ତ କାହିଁ ତମର ମନେ ପଡ଼ିଲାନି?
ତାହେଲେ ସେ ଫେରିକି
ଆସିଥାନ୍ତି। ସେଇଥିପାଇଁ ମୁଁ କୁହେ ମୋ ଭଳିଆ ସ୍ତ୍ରୀଟେ ରଖ।
ରଖିଥିବା।
ତ ସିଏ ଏବେ ଗଲେ, ଟାଇମ୍ 8ଟା। ଓ ଶିଟ୍। ବାସ୍, କାମ ତ ଏବେ କିଛି ନାହିଁ, ବାସ୍ ଖାଲି ପୋଛା ଲଗେଇବାର ଅଛି। ମୁଁ ଆଉ ଟିକେ ଯାଉ, ଟିକେ ରେଷ୍ଟ ନେଇଯାଏ। ଯେମିତି କହୁଥିଲି ନେବି, ଇଏ ଥିବା ପର୍ଯ୍ୟନ୍ତ ମୋତେ କେବେ ଶାନ୍ତିରେ ଶୁଏଇ ଦେବେନି, କାଉଁ କାଉଁ ହେଇକି। ତ ଟିକେ ରେଷ୍ଟ ନେଇଯାଏ, ଦେନ୍ ପୋଛାପୋଛି କରିବା, ଘର କାମ କରିବା। ତ ୟା ଭିତରେ ଶୋଇକି ବି ମୁଁ ଉଠିଗଲି। ମାନେ ଶୋଇଲି, ମୁଁ ଇମାଜିନ୍ କରିନଥିଲି ଏତେ ଟାଇମ୍ ଶୋଇବି। ମୁଁ ଜଷ୍ଟ ଭାବିଲି ଟିକେ ହାଲକା ଏମିତି ଏପଟ ସେପଟ ହେଇଯିବି, ବଟ୍ ତାକୁ 1.5 an hour। ତ ଛାଡ଼ନ୍ତୁ ସେଇଟା, ଆଉ ଶୋଇବିନି। ବଟ୍ ହଁ, ଆପଣଙ୍କୁ ମୋ ସହିତ ମୋତେ ଗୋଟେ କଥା ଡିସ୍କସ୍ କରିବାର ଥିଲା। କି କଥା ଥିଲା ଏଇଆ ଯେ ମେ ବି ଓମଫେଡ଼ ଗାଡ଼ି ଆସିଲା। ହଁ, ତ ଡିସ୍କସ୍ ବହୁତ ଜଣ ଆସିକି, ବହୁତ ଜଣ ନୁହେଁ, ଦୁଇ ଚାରି ଜଣ ମୁଁ ପର୍ଟିକୁଲାରଲି ସେମାନଙ୍କୁ ମାର୍କ କରୁଛି। ସେମାନେ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ ଆସିକି କମେଣ୍ଟ କରନ୍ତି, ଛି, ଏତେ ଫୁଲେଇ ହେଇକି କଥା ହେଉଛୁ। ଅନେଷ୍ଟଲି କହିଲେ, ଯେଉଁମାନେ ରେଗୁଲାର ଭିଉଅର୍ସ, ଆପଣଙ୍କୁ କେବେ ଲାଗେ ମୁଁ ଫୁଲେଇ ହେଇକି କଥା ହେଲା ଭଳିଆ? ତ ଏଇ କଥାଟା ଆକ୍ଚୁଆଲି ତ ନେଗେଟିଭ୍ କମେଣ୍ଟ ମୋ ଲାଇଫ୍ରେ ବିଲକୁଲ ଇମ୍ପାକ୍ଟ ପକାଏନି। କାହିଁକି ନା ଯେବେ ମୁଁ ସୋସିଆଲ ମିଡ଼ିଆରେ ଏନଗେଜ୍ ହେବା ଷ୍ଟାର୍ଟ କରିଥିଲି, ତ ଇଏ ମୋତେ ଫାଷ୍ଟରୁ କହିଲେ, କେବେ ନେଗେଟିଭ୍ କମେଣ୍ଟ ଉପରେ ନଜର ଦେବନି। ତ ଏପାର୍ଟ ଅଲ୍, ମାନେ ଆପଣଙ୍କ କ୍ୟାରେକ୍ଟର, ଆପଣ ଯେଉଁଟା ନୁହନ୍ତି, ଆପଣଙ୍କ ପର୍ସନାଲିଟି ଯାହା ସୁଟ୍ କରେନି, ଯଦି ଆପଣଙ୍କୁ ସେଇଟା ସେଇ ପର୍ଟିକୁଲାର ଥିଙ୍ଗସ୍ ଜଣେ ଆସିକି ସବୁବେଳେ କମେଣ୍ଟ କରିବ, ସେ ପୁଣି ଗୋଟେ ଝିଅ, ମାନେ ପର୍ଟିକୁଲାର ଅର୍ଚ୍ଚନା ରାଉତ ବୋଲି, ସବୁବେଳେ ଆସିକି ତୁ ଆଗେ ଫୁଲେଇ ହେଇକି କଥା ହେବା ବନ୍ଦ କର। ମୁଁ ଫୁଲେଇ ହେଇକି ଫାଷ୍ଟ କଥା ହେବି କାହିଁକି? ମୋତେ ମୁଁ ଅନେଷ୍ଟଲି କହୁଛି, ଆପଣ ଆଉ ଯଦି କିଛି କଥା କହିବେ, ହଁ ଠିକ୍ ଅଛି, ମୁଁ ନହେଲେ କୌଣସି କଥା ଆଡ଼ମିଟ୍ କରିବି। ଫୁଲେଇ ହେଇକି କଥା ହେବାର ନାହିଁ। ଯଦି ମୁଁ ଫୁଲେଇ ହେଇକି କଥା ହେଇଥାନ୍ତି ନା, ବହୁତ ସାରା କପଲ୍ ଅଛନ୍ତି, ଫୁଲେଇ ହେବା ଆଉ ଯେଉଁ ଦେଖେଇ ହେବା ଜିନିଷ, ସେଇଟା ମୋ ପାଖରେ ବିଲକୁଲ ନଥାଏ। ମୁଁ ଏଇଟା ମାନେ ପ୍ରାଉଡ଼ଲି କହୁଛି କି I don't have that kind of personality. ବିଲକୁଲ ମୁଁ ଫୁଲେଇ ହେଇକି କଥା ହୁଏନି। ଷ୍ଟିଲ୍ ତମେ ଯଦି କମେଣ୍ଟ କରୁଛ, ତମକୁ ମୁଁ କିଛି କହି ହିଁ ପାରିବିନି। ଏଣ୍ଡ ଆଉ ଜଣେ ଭଉଣୀ ଆସିକି କମେଣ୍ଟ କଲେ, ତୋ ଦ୍ୱାରା ବ୍ଲଗିଂ ହେବନି, ତୁ ଛାଡ଼ିଦେ। ଠିକ୍ ଅଛି, ବ୍ଲଗିଂ ମୁଁ ଭ୍ୟୁଜ୍ ଚକ୍କରରେ କରୁନି। ତ ଫାର୍ଷ୍ଟ ଥିଙ୍ଗ, ଯେବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, I just want to store my memory. ଏଇଆ ନାହିଁ କି ଯେ ଏତେ ସାରା ମେମୋରିକୁ ମୁଁ କେଉଁଠି ଷ୍ଟୋର୍ କରିକି ରଖିପାରିବି, ସେ ପେନ୍ ଡ୍ରାଇଭ୍ ହଉ, ଜିପ୍ ହଉ, କେଉଁଥିରେ ବି ପସିବୁଲ୍ ନୁହେଁ। ତ ମାନେ ମୁଁ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ମୁଁ ଯେବେ ବାଙ୍ଗଲୋରରେ ଥିଲି, ଆମେ ଅଲଗା ରହୁଥିଲୁ, ମୋତେ ବହୁତ ମନେ ପଡ଼େ। ଲିଟରାଲି ମୁଁ ବହୁତ ଭାବିକି କାନ୍ଦେ।
ଆମେ ଦୂରରେ ଅଛୁ ବୋଲି। ଆଉ ଏମିତି ବହୁତ ରାତି ଯାଇଛି, ଯେଉଁଟାକି ମୁଁ ମାନେ ଏମିତି ଭିଡ଼ିଓସ୍ ଦେଖିକି ସେ ଟାଇମ୍ ଗୁଡ଼ା ସ୍ପେଣ୍ଡ କରିଛି। ହଁ, ମୁଁ ଭିଡ଼ିଓସ୍ ବନଉଛି, ଏଇଆ ନୁହେଁ କି ଯେ ମୋତେ ବିଲକୁଲ ଭ୍ୟୁଜ୍ ଦରକାର ନାହିଁ। ଏଇଟାରେ ବି ଯାହା ହଉ ଛୋଟ ମୋଟ ଆର୍ନିଙ୍ଗସ୍ ବି ହେଉଛି ମୋର। ତା ମାନେ ନୁହେଁ କି ଯେ ମୁଁ ମୋ ଲିମିଟେସନରୁ ତଳକୁ ଖସିଯିବି, ଭ୍ୟୁଜ୍ ଚକ୍କରରେ ମୁଁ କିଛି ବି କରିଦେବି। ମାନେ ମୁଁ କାହାକୁ ପର୍ଟିକୁଲାରଲି କହୁନି କାହା ପର୍ସନାଲିଟି କ'ଣ କି ନାହିଁ। ମୁଁ ଯେଉଁ ଫ୍ୟାମିଲିରୁ ବିଲଙ୍ଗ କରେ, ମୋ ହଜବେଣ୍ଡଙ୍କ ପର୍ସନାଲିଟି, ତାଙ୍କ ଜବ୍ସ, ତାଙ୍କ ରୁଲ୍ସ, ତାଙ୍କ ରେଗୁଲେସନ୍, ମୋ ମାନେ ବାବାଙ୍କ ରୁଲ୍ ରେଗୁଲେସନ୍, ଏଗୁଡ଼ା ଆମକୁ ଏତିକି ମାନେ ଏ ପର୍ଯ୍ୟନ୍ତ ଯିବାକୁ ଦେଉନି ଯେ ଆମେ ଆମ ମର୍ଯ୍ୟାଦାଟା ଅତିକ୍ରମ କରିଯିବୁ। ମାନେ ମୁଁ କିଛି ବି ଭ୍ୟୁ ଚକରେ ମୁଁ କିଛି ବି ବନେଇବି, ନିଜେ ମୁଜରା ବନେଇବି, ମୋ ସ୍ୱାମୀକୁ ମୁଜରା ବନେଇବି, ଘର ଲୋକଙ୍କୁ ମଜା, ସେସବୁ ମୁଁ ପାରିବିନି। ସେଗୁଡ଼ା ମୋ ରୁଲ୍ସ, ମାନେ ମୋ ରୁଲ୍ସ, ମୋ କ୍ରାଇଟେରିଆ, ମୁଁ ଯେତିକି ଭିତରେ ବ୍ଲଗ୍ସ ବନେଇବା ପାଇଁ ଆସିଛି ତା ବାହାରେ ସେତିକି ଭିତରେ ମୁଁ ଷ୍ଟିଲ୍ ବ୍ଲଗ୍ସ କଣ୍ଟିନ୍ୟୁ କରୁଛି। ଯଦି ଭ୍ୟୁ ଗଲା ତ ଭଲ କଥା, ଯଦି ନଗଲା ମୁଁ କ'ଣ କରିପାରିବି? That doesn't mean ମୁଁ କେବେ, ଆପଣମାନେ ଦେଖିଛନ୍ତି କି ମୁଁ ବାଧ୍ୟ କରିବାରେ ନାହିଁ, ତମେ କାହିଁ ଭ୍ୟୁଜ୍ ଦଉନ, ଅଲବତ ଭ୍ୟୁଜ୍ ଦିଅ, କାହିଁ ଦବନି, ମୋର ଭ୍ୟୁଜ୍ ଗଲାନି, କେବେ ଆସିକି ବସିକି କାନ୍ଦିବାର? ମୁଁ ମୋର ଯେମିତି ବ୍ଲଗ୍ସ ବନେଇବା କଥା ବନଉଛି। ଭ୍ୟୁ ଯିବ ଯିବନି, that's up to YouTube. ନା ମୁଁ ନିଜର କିଛି ପ୍ରମୋସନ୍ କରୁଛି ନା କିଛି ସେମିତି ମୋତେ କିଛି କରିବାର ନାହିଁ କି ମୋ ଘର ଲୋକଙ୍କର ବେଇଜ୍ଜତି। ବହୁତ ଜଣ ଅଛନ୍ତି କି ସିମ୍ପାଥି ଗେନ୍ ପାଇଁ କିଛି କିଛି କଥା କୁହନ୍ତି, କିନ୍ତୁ ମୋତେ କାହାଠୁ ସିମ୍ପାଥି ଗେନ୍ ଦରକାର ନାହିଁ। ମୁଁ ଯେମିତି ମୁଁ ସେମିତି। ମୋତେ ଦେଖେଇକି ମିଳିବ କ'ଣ? ତ ମୁଁ କାହା ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁକୁ ଯାଉନି। ଯେମିତି ଆପଣମାନେ କମେଣ୍ଟ କରୁଛନ୍ତି ବ୍ଲଗିଂ ତ ଠିକ୍ ଅଛି, ସମସ୍ତଙ୍କ ଦ୍ୱାରା ସବୁ କିଛି ହେଇପାରିବନି। ଯଦି ମୋ ଦ୍ୱାରା ବ୍ଲଗିଂ ହେଇପାରୁନି, it's okay. ତ ଆପଣମାନେ ଏମିତି ଖରାପ କମେଣ୍ଟ କେମିତି କରିପାରୁଛନ୍ତି ଏତେ ସାରା ଫାଲତୁ? ସେମିତି ଆଉ ଜଣେ କମେଣ୍ଟ କରିଥିଲେ କି ତତେ ଦେଖିକି ଜଣାପଡ଼ୁଛି ତୋ ଶାଶୁ ତତେ ଡରିକି ରହୁଥିବ। ଭାଇ, ଆପଣ ଏଇଟା ମୋ ଫାର୍ଷ୍ଟ ନୁହେଁ, ଲାଷ୍ଟ 4 ଇୟର୍ସ ହେଇଯିବ ଡିସେମ୍ବରକୁ। ଆପଣ ମୋର କୌଣସି ବି ବ୍ଲଗ୍ସ, କୌଣସି ବି ଇନଷ୍ଟାଗ୍ରାମ ପୋଷ୍ଟ, ବ୍ଲଗ୍ ତ ମୁଁ କଣ୍ଟିନ୍ୟୁଟି ନଥିଲି 4 ଇୟର୍ସ ହେବ ଏମିତି, ମାନେ ଟୋଟାଲି ୱାନ୍ ଇୟର୍ ଖଣ୍ଡେ, 1.5 ଇୟର୍ ହେବ ମୁଁ ମାନେ ବ୍ଲଗ୍ସରେ କଣ୍ଟିନ୍ୟୁଟି। ଦେଖିବେ, କୌଣସିଥିରେ ଆପଣଙ୍କୁ ଲାଗୁଛି କି ମୁଁ ମୋ ଶାଶୁଙ୍କୁ ଜବରଦସ୍ତି କରାଉଛି କି ମୋ ଶାଶୁ ଜବରଦସ୍ତି ହେଉଛନ୍ତି? ଭାଇ, ଆପଣମାନଙ୍କ ମେଣ୍ଟାଲିଟି ଯେମିତି ସେମିତି। ଶାଶୁଙ୍କ ସହିତ ନା ମୋ ବଣ୍ଡିଙ୍ଗ, ମୁଁ ଅନେଷ୍ଟଲି କହୁଛି, ଏଇ ଭିଡ଼ିଓ ବି ମାମି ଦେଖିବେ, ମୋତେ ଲାଗେ କି ମୋ ସ୍ୱାମୀଙ୍କଠୁ ମୋ ଶାଶୁ ବେଟର୍। ମୁଁ ମୋ ଘରେ ବି କହିଛି ବହୁତ ଥର କି ମୋ ସ୍ୱାମୀ ମୋ ଶାଶୁ ହେଇଥିଲେ ଆଉ ମୋ ଶାଶୁ ମୋ ସ୍ୱାମୀ ହେଇଥିଲେ ଚଳିଥାନ୍ତା। ମାନେ ମାମିଙ୍କୁ ମୁଁ ଅନେଷ୍ଟଲି ବହୁତ ଭଲ ପାଏ। ମାନେ କେବେ ତାଙ୍କ ବିନା ମୁଁ ଲାଇଫ୍ ଇମାଜିନ୍ କରିବା ମୁଁ ଭାବିପାରେନି କେବେ। ସିଏ କୁହନ୍ତି ନା ଆମ ପରେ କ'ଣ କରିବି, ମୁଁ କହେ ତୁମେ ସବୁ କହିବ, ତମ ପରେ କଥା କହିବନି। ତ ମୁଁ ଶାଶୁଙ୍କୁ ଡରେଇକି ରଖିଛି କି ଶାଶୁ ମୋତେ ଡରେଇକି ରଖିଛନ୍ତି, ସେଇଟା ବି ଆପଣମାନେ ବିଲକୁଲ ଚିନ୍ତା କରନ୍ତୁନି। ସେଇଟା ଆମ ଫ୍ୟାମିଲି ଯଦି ବି ଭାବୁଛନ୍ତି ପ୍ରୋବ୍ଲେମ୍, ଆମେ କେମିତି ସର୍ଟ ଆଉଟ୍ କରିବୁ। ବଟ୍ ଆପଣ ଦେଖୁଛନ୍ତି ଆମେ ଖୁସିରେ ଅଛୁ, ତ ସେଇଟାକୁ କେମିତି ଆପଣମାନେ ଡାଇଜେଷ୍ଟ କରିବେ ସେଇ ଜିନିଷଟା ଭାବନ୍ତୁ। ଏମିତି ଫାଲତୁରେ ଆଉ ମାନେ କାହାର ଖୁସି ନ ଦେଖି ପାରିଲା ଭଳିଆ ଜିନିଷ ତ ବିଲକୁଲ ଆପଣମାନେ କରନ୍ତୁନି। ଆଉ ବ୍ଲଗିଂ ହେବନି, ଠିକ୍ ଅଛି, ଆପଣ ଚିନ୍ତା କରନ୍ତୁନି। ମୋର ବ୍ଲଗିଂ ଯଦି ହେବନି, ମୋର ଭ୍ୟୁ ଯିବନି, ମୋର ସେମିତି ଇନକମ୍ ହେବନି, ତ ଆପଣଙ୍କୁ ତ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍। ଆଉ ପ୍ଲିଜ୍ ନେଗେଟିଭିଟି, ମୋ କହିବା କଥା, ଆପଣ ଠିକ୍ ଅଛି, ବ୍ଲଗିଂଟା ଭଲ ଲାଗିଲାନି କହିପାରିବେ, ଆଜିର ବ୍ଲଗ୍ଟା ଭଲ ଲାଗିଲାନି। That doesn't mean କି ଆପଣ କହିବେ ତୋ ଦ୍ୱାରା ବ୍ଲଗିଂ ହେବନି, ତୁ ତ ଶାଶୁକୁ ହଇରାଣ କରୁଛୁ, ଛି କେମିତିଆ ବୋହୂଟେ ହେଇଛୁ, ମାନେ କିଛି ବି ଆପଣ ଆସିକି ଲିଟରାଲି କମେଣ୍ଟ କରିଦେଉଛନ୍ତି। ଆଉ ଗୋଟେ କଥା, ପିଲା ଛୁଆ କେବେ ହବ? ଭାଇ, ମୁଁ କ'ଣ ଛୋଟ ପିଲା ନା କ'ଣ? ଆପଣମାନେ କିଛି ବି ମାନେ କେମିତି ଆମେ ମାନେ ମୁଁ ଷ୍ଟିଲ୍ କହୁଛି, ମୋ ଘର ଲୋକ ଆଜି ପର୍ଯ୍ୟନ୍ତ ମୋତେ ଏ କ୍ୱେଶ୍ଚିନ୍ କରିନାହାନ୍ତି, ତାଙ୍କ ପାଖରେ ମୁଁ ଆନ୍ସରେବୁଲ୍ ନୁହେଁ କି ଆପଣମାନେ କେମିତି ଆସିକି ପଚାରି ଦେଉଛନ୍ତି ତୋର ପିଲା ଛୁଆ କରିବୁନି, ଖାଲି କରିବୁନି କି ଡେଲି ମାନେ ଏଇଟା ଏତେ ହସ ଲାଗୁଛି। ମାନେ ସେ ଇନଷ୍ଟାଗ୍ରାମ ପୋଷ୍ଟ ହଉ କି ୟୁଟ୍ୟୁବରେ ହଉ, ଆଉ ପିଲା ଭାଇ ଯେବେ ହବ ମୁଁ ଜଣେଇବିନି? ଏତେ କଥା ସେୟାର କରୁଛି, ଯଦି ପିଲା ଛୁଆ କେବେ ହେଲେ ମୁଁ ଜଣେଇବିନି? ତ ପ୍ଲିଜ୍ ଏମିତି ନା ବିଲକୁଲ କରନ୍ତୁନି। ଭାବୁଥିବେ ମୁଁ ମାନେ ଆପଣଙ୍କ ଉପରେ ଆସିକି ଯେ ରାଗୁଛି, ଏଇଟା ସମସ୍ତଙ୍କ ପାଇଁ ନୁହେଁ, ବହୁତ ଜଣ ଆସିକି କମେଣ୍ଟ କରୁଛନ୍ତି ବା ସେମାନଙ୍କ ପାଇଁ। ତ ଆପଣ ଧନ୍ୟବାଦ ଚିନ୍ତା କଲେ ମୋ ପିଲା ଛୁଆ କେବେ ହବ, ଯେବେ ହବ ମୁଁ ଆପଣଙ୍କୁ ଜଣେଇବି। ଏମିତି ବାର ବାର କମେଣ୍ଟ କରିକି ମାନେ ଏଇ ଯେଉଁ ଏମ୍ବ୍ରାସିଂ ମୋମେଣ୍ଟ ଗୁଡ଼ା ମାନେ କରନ୍ତିନି, ମୋତେ ଅନେଷ୍ଟଲି ଖରାପ ଲାଗୁଛି। କାରଣ ଏଇ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୋ ଘର ଲୋକ ସେଗୁଡ଼ା ଦେଖୁଛନ୍ତି, ତଳେ କମେଣ୍ଟ ପଢ଼ିବେନି ପିଲା ଛୁଆ କେବେ ହବ? ଭାଇ, ସେମାନେ ପଚାରୁନାହାନ୍ତି, they have to worry. ଆପଣମାନେ ବିଲକୁଲ ଚିନ୍ତା କରନ୍ତୁ, ଯେବେ ପିଲା ଛୁଆ ହେବ, ଯଦି ମୁଁ ଡାକିବି ସବୁ ସବସ୍କ୍ରାଇବର ମାନଙ୍କୁ, ଯଦି ଭଗବାନଙ୍କ ଦୟା ହେବ ତ ଆମେ କେବେ ଗୋଟେ ଦେଖା ହେବା, କେବେ ଗୋଟେ ପାର୍ଟି କରିବା। ବାସ୍, ଖୁସି ରୁହନ୍ତୁ, ବେଶୀ ବକ୍ ବକ୍ ନ ହେଇକି ମୁଁ ଲଞ୍ଚ ବନାଏ।
କାହିଁକିନା ଟାଇମ୍ ଆସିକି 10:30 ହେଲାଣି। ତ ଲଞ୍ଚ ବନେଇବା, ତାପରେ ଦେଖିବା କ'ଣ କରିବା। ପାଣି ଟିକେ ପିଇଦିଏ, ବହୁତ ସାରା ବକ୍ ବକ୍ ହେଲିଣି। ତ କିଚେନ୍ ତ ଅଲମୋଷ୍ଟ ମୋର ସଫା ହେଇକି ହିଁ ଅଛି। କ'ଣ ବନେଇବା ଆଜି ଲଞ୍ଚ? ଆକ୍ଚୁଆଲି ମାନେ ଡେଲି ଲଞ୍ଚ ବନେଇବା କଥା ଭାବିଲା ମୋ ମୁଣ୍ଡ ଖରାପ, କ'ଣ ବନେଇବି? ଆଉ ଇଏ ମୋତେ ଟିକେ ଇଚ୍ଛା କି ମୁଁ ଟିକେ ଖିଚଡ଼ି ବନେଇକି ଖାଇଦେବି, ଏଇଟା ଖାଇଦେବି, ବଟ୍ ଇଏ ଖାଇବେନି। ତ ଆଉ ସବୁବେଳେ ଏମିତି ଅଏଲି ମସଲା ଫସଲା ମାନେ ମୋତେ ବିଲକୁଲ ଇଚ୍ଛା ହେଉନି ଖାଇବାକୁ, ବଟ୍ ଷ୍ଟିଲ୍ ସ୍ୱାମୀ ନା, ସ୍ୱାମୀଙ୍କ ପାଇଁ ବନେଇବାକୁ ହେବ। ତ ଭାବୁଛି ଆଜି ଭାତ, ଡାଲି, ଟମାଟୋ, ବାଇଗଣ ଭର୍ତ୍ତା ବନେଇବି, ଆଉ ଭେଣ୍ଡି ଖଟା ବନେଇବି, ଆଉ କୁନ୍ଦୁରି ଆଳୁ ଭାଜିବି। କାହିଁକିନା ହଁ, ଆଉ ଗୋଟେ କଥା କି ଆମେ ଦୁଇ ଜଣ ମ୍ୟୁଚୁଆଲି ଡିସାଇଡ଼୍ କଲୁ କି ଏବେ ମାନେ ଶ୍ରାବଣ ମାସ ଚାଲିଛି, ତ ବେଟର୍ ହେବ ଆମେ ଖାଇବାନି ଆମିଷ। ଏଇଆ ନାହିଁ କି ଆମେ ବହୁତ ଆମିଷ ଖାଉ, ଯେଉଁମାନେ ବ୍ଲଗ୍ କଣ୍ଟିନ୍ୟୁଟି ଦେଖୁଥିବେ, ମାନେ ବହୁତ ରେୟାର ଆମେ ଆଇଁଷ ଖାଉଛୁ। ତ ଷ୍ଟିଲ୍ ଆମେ ଡିସାଇଡ଼୍ କରୁଛୁ କି ଆମେ ମାନେ ଆଇଁଷ ଖାଇବୁନି। ଦେଖାଯାଉ, ଗୋଟେ ସୋମବାର ଯିବା ମନ୍ଦିର। ଟାଇମ୍ ତ ହଉନି ୟାର, କ'ଣ କରିବା? ପରିବା ଏକା କାଟି ନେବା ଟିକେ, ତାପରେ ଦେଖିବା। ତ ନର୍ମାଲ ଦେଖିପାରୁଥିବେ ଟାଇମ୍ ଗୋଟେ ମାନେ 12:55, ଆଉ ଲଞ୍ଚ ମୋର ସରିଲା। ଆକ୍ଚୁଆଲି ମୁଁ ପୁରା ଟାଇମ୍ ଦେଖିକି ପରଫେକ୍ଟଲି ବନେଇବାକୁ ଟ୍ରାଏ କରେ, କାହିଁକିନା ଗରମ ଗରମ ଥିବ, କାହିଁକିନା ତାକୁ ପୁଣି ହଟକେସ୍ରେ ରଖିବା, କାସରୋଲରେ ରଖିକି ତାକୁ ପୁଣି ଗରମ ରଖିବା, ସେଇଟା ମୋ ଦ୍ୱାରା ପସିବଲ୍ ହେଇପାରେନି। ତ ସରିଲା, ବାସ୍ ଏବେ ଖାଲି ଗାଧେଇବା, ପୂଜା ଟିକେ କରିବା। ଇଏ ଆସିଯିବେ, ପରଫେକ୍ଟ ଗୋଟେରେ ହିଁ ଆସିଯିବେ। ତ ମୁଁ ସେ ଭାବି କରିକି ନାହିଁ, ମୋତେ ଜଣା ଅଛି 6ଟାରେ ଉଠେ କି ରାତି 2ଟାରୁ ଉଠେ କି ଦିନ 10ଟାରେ ଉଠେ, ମୋତେ ଜଣା ଅଛି ମୋ ଲିମିଟେସନ୍। ମୋତେ ଗୋଟେ ସୁଦ୍ଧା ରୋଷେଇ କରିବାର ଅଛି। ତ ଆଉ ବକ୍ ବକ୍ ନ ହେଇକି ମୁଁ ଟିକେ ସାମାନ ନେଇକି ଆସେ, ଦେନ୍ ପୂଜା କରିବି। ଜଗା ପୁରା ଅନେଇଛି, କହୁଛି କ'ଣ କରୁଛୁ ତ ଏପର୍ଯ୍ୟନ୍ତ? ଗୋଟେ ମାନେ ଗୋଟେ, ନୋ 2 ମିନିଟ୍ ଲେଟ୍। ଆସ ଆସ, ନିଅ, ନଉନ।
ଏଟା ସଫା।
ଗୋଟେ ଗୋଟେ ଫେଜ୍ ଆସୁଛି ତମର ସଫା ହେଇତେ।
ଏଇ ସବୁ ସଫା ପଡୁଛି ଏଇଠି, ତୁ କଣ ସଫା କରୁଛୁ?
ଯାହା ବାଲକୋନିରେ ଦେଖିବ।
ଏବେ ଦିଟା ପଡୁଛି।
ହୁଁ, ଏଇଖିଣା ତ ଆଣିକି ପକେଇଲ, ଦିଟା ପଡୁଛି।
ହେ, ସକାଳୁ ଯୋଉଟା ପକେଇ ଯାଇଥିଲି ଏଇବା ପଡୁଛି, ହେଇ ଦେଖ। ଏଇଟା କରିକି ଆଣିନି।
ତ ୟା ଭିତରେ 1:25, ମୋର ସବୁ କାମ ସରିଲା ଆଣ୍ଡ ପୂଜା ବି ସରିଲା। ତା ଭିତରେ ଗଲେ ମୁଁ ତମକୁ କହିନି ନା, ମୋ ସହିତ ଗୋଟେ ଦୁର୍ଘଟଣା ଘଟିଗଲା। ତମେ କାନ ଦେଲନି ମୋ କଥାରେ।
ନା, କାନ ଦେଇଥିଲି, ମୁଁ କହିଲି କଣ ତୁ କହିଲୁନି।
ହଁ, ସେ ଚଉରାରେ ପାଣି ଦେଇକି ଆସୁ ଆସୁ କାନ୍ଥରେ ମୋ ମୁଣ୍ଡଟା ପିଟିଗଲା।
ବାସ୍ ସେତିକି କଥା।
ଆଉ ଏଇଟା ଗୋଟେ କେତେ ବଡ଼ ଦୁର୍ଘଟଣା! ଯଦି ମୁଣ୍ଡ ଏମିତି ଲୋକଙ୍କ ମୁଣ୍ଡ ଫାଟିଯାଏ ନା, ଯଦି ମୋ ମୁଣ୍ଡଟା ଫାଟି ଯାଇଥାନ୍ତା। ତ ମୁଁ ଆଜି ବନେଇଲି କ'ଣ? ଲଞ୍ଚ ଡାଲି ବନେଇଲି, ଯାହା କହିଥିଲି ସେୟା ବନେଇଲି, କୁନ୍ଦୁରି ଆଳୁ ଭଜା ଆଉ ଭେଣ୍ଡି ଖଟା ଆଉ ବଡ଼ି ବାଇଗଣ ଭର୍ତ୍ତା। ତ ଆଜି ଲଞ୍ଚଟା I Hope ଭଲ ହେଇଥିବ। ମୁଁ ଜାଣିଛି ମାନେ ଭଲ ହବନି, କିନ୍ତୁ ଟିକେ ଲୁଣିଆ ହେଇଯାଇଛି ଗଲୁ ଆଜି
କାହିଁକି? କୋଉଟା?
ଏ ଭଜାଟା। ମୁଁ ପକେଇଲା ବେଳେ ଭାବୁଥିଲି ଅଧିକା ହେଇଯିବ କି, ଦେଖି ଟିକେ ଟ୍ରାଏ ମାରିଦେବା। ତ ଲଞ୍ଚ କରିନଉ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ତ ଲଞ୍ଚ ପରେ ଆଉ କ'ଣ କଥା ହେବି ହେବି ହେଇପାରିଲିନି, ଟିକେ ଶୋଇଗଲି। ଟିକେ ଶୋଇବି ଶୋଇବି ଭାବିକି 10 ମିନିଟ୍ 15 ମିନିଟ୍ ଏମିତି ଶୋଇ ଶୋଇ ଲାଷ୍ଟକୁ ଫାଇନାଲି ଉଠିଲି। ଆଉ ଉଠିଲା ବେଳକୁ ବର୍ଷା ଦେଖୁଛନ୍ତି ନା, କେଉଁ ରେଟ୍ରେ ବର୍ଷା। ଆଉ ଇଏ ଯିବା କଥା ଫୁଟବଲ୍ ଖେଳିବା ପାଇଁ, 4ଟା ତ ହେଲାଣି ଅଲମୋଷ୍ଟ, କିନ୍ତୁ ବର୍ଷା ପକଉଛି, ତ ଇଏ ବି ଯାଇପାରିବେନି। ତ ଆମେ ବନେଇବା ରିଲ୍ସ। କ'ଣ ଫୁଟବଲ୍ ପ୍ଲେୟାର କ'ଣ ସାର୍? ସାର୍, କ'ଣ ଫୁଟବଲ୍ ଖେଳି କ'ଣ ଆଣିବ ଗୋଟେ?
ହୁଁ। କୋଉଠୁ ଫୁଟବଲ?
ଆଗରୁ ମନେ ଅଛି ନା ଗେଲୁ, ମୁଁ ତମକୁ କୁହେ ତମେ କ୍ରିକେଟ ଖେଳି କ'ଣ ଆଣିବ, କାହିଁ ଖାଲି ଯାଉଛ, କ'ଣ ମିଳିବ ଘର, ମନେ ଅଛି ନା?
ବେକାର ପିଲା।
ବେକାରିଆ ଲୋକ ଗୁଡ଼ା। ହଁ, ତମେ କହିଛ ମୁଁ ଭଲ ସ୍ତ୍ରୀ। ମୁଁ କି ସ୍ତ୍ରୀ?
ତମେ ନର୍ମାଲ ସ୍ତ୍ରୀ।
ମୁଁ ତ କହିଛି ମୁଁ ନର୍ମାଲ ସ୍ତ୍ରୀ ବୋଲି, ତମେ କହିଛ ତୁ ନର୍ମାଲ ସ୍ତ୍ରୀ ନୁହେଁ।
ମୁଁ ଲକି ସ୍ତ୍ରୀ।
ଗୋଟେ କଥା କୁହ, ଆମେ କାଲି କୁଆଡ଼େ ଯିବା?
ଦେଖିବା ଗଲେ ଏବେଠୁ ନୋ ପ୍ଲାନିଂ।
କାଲି କୁଆଡ଼େ ଯିବା କହିବାନି? କାଲି କହିବା, କାଲି କହିବା, କାଲି କହିବା।
କନଫର୍ମେସନ୍ କହିବା।
ହଁ, Confirm, confirm, confirm. ତ ଏବେ ଆମେ ଟିକେ ରିଲ୍ସ ବନେଇବା, ମୁଁ ଟିକେ ତିଆରି ହେଇଯାଏ। ତ ରିଲ୍ସ କଥା ଫାଇନାଲି ଛାଡ଼ନ୍ତୁ, ମୋତେ ଚିଡ଼ା ଲାଗିଲା, କାହିଁକି ନା ଅଲରେଡ଼ି ବର୍ଷା ହେଉଛି ବୋଲି ଲାଇଟ୍ ସେମିତି ହେଲାନି, ତ ମୁଣ୍ଡ ମୋର ପୁରା ଟିଣ ହେଇଗଲା। ଗୋଟେ ବନେଇଲି, ମୋତେ ଲାଗିଲାନି କି ଠିକ୍ ଆସୁଛି, ତ ରଖିଦେଲି। ଚକୋଲେଟ୍ ଖାଇବା, ୱେବ୍ ସିରିଜ୍ ଦେଖିବା, ବାସ୍, that's it. First time try କରୁଛି, ଦେଖାଯିବ ଏଇଟା ହେଉଛି କି ହେଉନି। ତ ଛେନାଟା କରିକି ରଖିଥିଲି, ତାକୁ କ'ଣ ସେଇଟା ମାନେ ଶିରାରେ ଏବେ ଦେଇଛି, ସେଟା ଟିକେ ବଏଲ୍ ହେଲା ପରେ ତାକୁ କାଢ଼ିକି ଏପଟେ କ୍ଷୀର ବି ବଏଲ୍ କରି ନେଉଛି। ପୁରା କ୍ଷୀରଟା ବଏଲ୍ ମାନେ ଫୁଟେଇକି ଯେମିତି ପୁରା ମରିଲା ଭଳିଆ। ତ ଏଇଟା କ୍ଷୀରଟା ବସିଛି, ଦେଖାଯାଉ ରସମଲେଇ ହେଇପାରୁଛି କି ହେଇପାରୁନି। ହଉ ନ ହଉ କରିବା।
କଣ ସିଝଉଛୁ ତାକୁ?
ଆଜ୍ଞା।
ସିଝା ଯିବ।
ସିଝା କାଇଁ ହବ? ଚିନି ଶିରା ଦେନି ବା।
ସିଝଉଛୁ ଯେ ତାକୁ।
ଆଉ ଏଇଟା ଚିନି ଶିରା ବା।
ନା ନା, ତାକୁ ଢାଙ୍କିଛୁ।
ଦେଇ ଦେଇଛି ଢାଙ୍କଣଟା, ଆଉ ଢାଙ୍କଣଟା ଦେମିନି ନା। ତମେ ଖାଅ, ତମେ ଖାଅ।
ସିରିୟସଲି।
ଆଁ?
ଏତେ ଦିନ ପରେ ମାନେ।
ସତ ସତ।
ବହୁତ ଭଲ ହେଇଛି।
ଆଁ?
ଖାଇଦେ।
ତାହେଲେ କାଲି କାହ୍ନା ଖାଇବ।
କ୍ଷୀରଟା ମେନ୍ କଥା ଭଲ ହେଇଛି ନା, ରାବିଡ଼ି ଭଳିଆ ହେଇଯାଇଛି ପୁରା।
ମସ୍ତ ଲାଗୁଛି ନା?
ମସ୍ତ ଲାଗୁଛି।
କାରଣ ସମସ୍ତଙ୍କୁ କହିବ ମୁଁ ବନେଇନି। କହିବ, ଦିଦିଙ୍କୁ ବି କହିବ। କହିବ ନା, ମସ୍ତ ଲାଗୁଛି ସତରେ। ଆଉ କେବେ କହିବ କି ତୁ ଗାଜର ହାଲୁଆ ଛଡ଼ା ଆଉ କ'ଣ ଶିଖିଛୁ କି?
ଏଇଟା ଠିକ୍ ଅଛି, ତା ଫ୍ଲେଭର ବି ଠିକ୍ ଅଛି, ଦେଖିବା ଭଲ।
ପୁରା ରସମଲେଇ ଭଳିଆ ଲାଗୁଛି ନା? ଯୋଉ ଏକ୍ସଟ୍ରା ଡ୍ରାଏ ଫ୍ରୁଟ୍ସ ଦଉନାହାନ୍ତି, ସେଇଟା ଟିକେ ଅଧିକ ଯାତ୍ରା। ନର୍ମାଲ ଯେତେବେଳେ ଆମେ ଖାଉଛନ୍ତି ଘରେ, ମାନେ ଅଧିକା ଲୋକ ତାକୁ ଗାର୍ନିସିଂ କରିକି ଏମିତି, ସେଇଟା ନୁହେଁ ଯେ ଖରାପ, କିନ୍ତୁ ନର୍ମାଲ ରସମଲେଇଟା ଏମିତି। ତ ଫାଇନାଲି ମୁଁ ସକ୍ସେସଫୁଲ୍ ହେଇଗଲି।
ଦୋକାନରୁ ଭଲ, ଦୋକାନରେ ଆହୁରି ପାଣିଆ ଦିଅନ୍ତି।
ଦୋକାନ ତ ପୁରା ପାଣିମୟ। Mission complete. ତ କାଲି ରଖିଛି, ତାକୁ ଟିକେ ଭୋଗ ଲଗେଇଦେବି ଜଗା ପାଖରେ। ଚାଲିକି ସାଇକେଲ ନେଇକି ଯାଇଥିଲ ନା ଚାଲିକି ଯାଇଥିଲ?
କୁଆଡ଼େ?
ସେ ଦବା ପାଇଁ।
ଏଇଠି ବା ତଳକୁ ଯାଇଥିଲି।
ସେ ଆସିଥିଲେ କି?
ତାଙ୍କ ଯୋଉ ନେଇଥିଲି।
ଓହୋ, ଆଚ୍ଛା, ତାଙ୍କୁ କହିଥିଲେ ତଳେ ଛିଡ଼ା ହେବା ପାଇଁ।
ମୁଁ ଏପଟେ ଆସିବ।
ଉଁ ହୁଁ।
ଏଇଟା କ'ଣ ପକେଇଦେଲୁନି ଚିନି କି କ'ଣ?
ଦହିର ଠାକୁରଙ୍କ ପାଇଁ ଅଲଗା କାଢ଼ିକି ରଖିଦେଇଛି।
ହଁ, ଆଣିଲୁନି।
କ'ଣ ଆଣିଲିନି?
ଏଇଟା ପକେଇ ଧାନ।
ତ ଆଜି ଆଉ ରାତିରେ କିଛି ବନେଇ ପାରିଲିନି, ପରଟା, ଦହି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ସିଓର ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏମିତି ଆମକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ଯେଉଁମାନେ ଗାଳି ଦେଉଛନ୍ତି ବି ଦେଉଥାନ୍ତୁ,